Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଏହି ଟପିକ୍ର କ୍ୱେଶ୍ଚନ୍ ମୋଷ୍ଟଲି ପ୍ରାୟ ସମସ୍ତ ଏକ୍ଜାମରେ ଆସିଥାଏ। ତ ଆଜିକାର ଟପିକ୍ର ନାଁ ହେଲା କ'ଣ? ଫ୍ରିଡମ୍ ମୁଭମେଣ୍ଟ ଅଫ୍ ମହାତ୍ମା ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନ। ବେସିକାଲି ଏହି ଟପିକ୍ରେ ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ ଏବଂ ତାହା କେଉଁ କେଉଁ ମସିହାରେ ହେଇଥିଲା, ସେସବୁ ଉପରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାଷ୍ଟ ଆମ ଇମ୍ପୋର୍ଟାଣ୍ଟ ଯେଉଁ ଆମର କ୍ୱେଶ୍ଚନ୍ ତାକୁ ଏବେ ପଢ଼ିବା, ଆକ୍ଚୁଆଲି କ'ଣ ଲେଖା ହେଇଛି। ଓକେ, ତ ଫାଷ୍ଟ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, Who is the political guru of Mahatma Gandhi? ତାହେଲେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଆମର ଗୋପାଳ କୃଷ୍ଣ ଗୋଖଲେ ଥିଲେ ଆମର ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ଓକେ, ତ ସେକେଣ୍ଡ ଆମେ କ'ଣ କହିଲେ ଦେଖିପାରୁଥିବେ ଏଠି, Mahatma Gandhi reach South Africa। ମାନେ କ'ଣ, ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ କେବେ ପହଞ୍ଚିଥିଲେ? ତ କେବେ ପହଞ୍ଚିଥିଲେ ନା ଆମର 1893 ମସିହାରେ। ମାନେ କ'ଣ, 24 ମେ 1893 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଆଫ୍ରିକା ପହଞ୍ଚିଥିଲେ। ତାପରେ ସେକେଣ୍ଡ କ'ଣ କହିଲା ନା ଆମର ଦେଖିପାରୁଥିବେ ଏଠି ସେକେଣ୍ଡ କରାଯାଏ, ତ first time Mahatma Gandhi started movement in South Africa। ତ ଦକ୍ଷିଣ ଆଫ୍ରିକାର ପ୍ରଥମ ମାନେ ସତ୍ୟାଗ୍ରହ କେବେ କରିଥିଲେ ମହାତ୍ମା ଗାନ୍ଧୀ? ତ କେଉଁ ମସିହାରେ ପ୍ରଥମେ କରିଥିଲେ ଦକ୍ଷିଣ ଆଫ୍ରିକାରେ? 1906 ମସିହାରେ କରିଥିଲେ। ଓକେ, ତ ନେକ୍ସଟ ଆମେ ଯିବା। ତ ନେକ୍ସଟ କ'ଣ କହୁଛି? Mahatma Gandhi return to India from South Africa। ତ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? ଓକେ, ତ କେବେ ଫେରିଥିଲେ ନା 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ। ନେକ୍ସଟ କ'ଣ କହିଲା ନା Lord Hardinge awarded the Kaisar e Hind medal to Mahatma Gandhi। ତ କ'ଣ କହିଲା ନା ଲର୍ଡ ହାର୍ଡିଂ ମହାତ୍ମା ଗାନ୍ଧୀ କେସର ଏ ହିନ୍ଦ ଉପାଧି କେବେ ଦେଇଥିଲେ ନା ଆମର 1915 ମସିହାରେ ଦେଇଥିଲେ। ତ କିଏ ଦେଇଥିଲେ ଲର୍ଡ ମହାତ୍ମା ଗାନ୍ଧୀଙ୍କୁ ଉପାଧି କ'ଣ କେସର ଏ ହିନ୍ଦ ଉପାଧି? ତ କିଏ ଦେଇଥିଲେ? ଲର୍ଡ ହାର୍ଡିଂ ଦେଇଥିଲେ। ଓକେ, ତାପରେ ନେକ୍ସଟ ଦେଖିବା ଆମେ କ'ଣ କହୁଛି। ନେକ୍ସଟ କହୁଛି Mahatma Gandhi started Sabarmati Ashram in। Okay, ତ କ'ଣ କହିଲା ନା ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ? ତ କେବେ ପ୍ରତିଷ୍ଠା କରିଥିଲେ ନା ସାବରମତୀ ଆଶ୍ରମ 1916 ମସିହାରେ ମାନେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତା ନେକ୍ସଟ କ'ଣ କହୁଛି? ଚମ୍ପାରଣ ମୁଭମେଣ୍ଟ କେବେ ହେଇଥିଲା? ତ ଚମ୍ପାରଣ ମୁଭମେଣ୍ଟ କେବେ ହେଇଥିଲା ନା 1917 ମସିହାରେ ଚମ୍ପାରଣ ମୁଭମେଣ୍ଟ ହେଇଥିଲା। ଓକେ, ତାପରେ କ'ଣ ଅଛି ଦେଖ, ଅହମ୍ମଦାବାଦ ମିଲ୍ ୱାର୍କର ମୁଭମେଣ୍ଟ ମାନେ ଅହମ୍ମଦାବାଦ ମିଲ୍ ମଜଦୁର ଆନ୍ଦୋଳନ କେବେ ହେଇଥିଲା? 1918 ମସିହାରେ ହେଇଥିଲା। ଓକେ, ସେଠି 1918 ମସିହାରେ ହେଇଥିଲା। ଓକେ, ତା ନେକ୍ସଟ ଆମେ ଡିସ୍କସନ୍ କରିବା। ନେକ୍ସଟ କ'ଣ କହୁଛି? ତ ଆମେ ଦେଖନ୍ତୁ ନେକ୍ସଟ କ'ଣ କହିଲା ନା ଆମ ଖେଡ଼ା ସତ୍ୟାଗ୍ରହ। ତ ଖେଡ଼ା ସତ୍ୟାଗ୍ରହ ଆମର କେବେ ହେଇଥିଲା? ତ ଖେଡ଼ା ସତ୍ୟାଗ୍ରହ ଦେଖିପାରୁଥିବେ ଆମର 1918 ମସିହାରେ ହେଇଥିଲା। ଓକେ, ତ କେଉଁଠି ମାନେ କ'ଣ ଗୁଜୁରାଟର ଖେଡ଼ାରେ ଆମର ଖେଡ଼ା ସତ୍ୟାଗ୍ରହ ହେଇଥିଲା। କେବେ ହେଇଥିଲା ନା 1918 ମସିହାରେ ହେଇଥିଲା। ତାପରେ ନେକ୍ସଟ ଦେଖିପାରୁଥିବେ ଖିଲାଫତ ମୁଭମେଣ୍ଟ ବା ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କେବେ ହେଇଥିଲା? ଆମର 1919 ମସିହାରେ ହେଇଥିଲା। ଓକେ, ତାପରେ ଦେଖିବା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା ଆପଣଙ୍କ ଯେଉଁଟା ମାନେ ସବୁ ଫିଙ୍ଗର ଟିପ୍ସ ରହିବା ଦରକାର, ମାନେ କ'ଣ କହିଲା Non Cooperation Movement। Okay, Non Cooperation Movement କେବେ ହେଇଥିଲା ଆମର 1920 ମସିହାରେ। ମାନେ କ'ଣ କହିଲା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ କରାହେଇଥିଲା ଆମ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା? 1920 ମସିହାରେ କରାହେଇଥିଲା। ଓକେ, ତ ନେକ୍ସଟ ଆମେ ଯିବା କ'ଣ କହିଲା ଦେଖିବା। ତ ନେକ୍ସଟ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଚୌରି ଚୌରା ମୁଭମେଣ୍ଟ। ଓକେ, ବା ଚୌରି ଚୌରା ଘଟଣା। ଆଉ ଦେଖିପାରୁଥିବେ ଏଠି ଚୌରି ଚୌରା ଘଟଣା। ତ କ'ଣ କହିଲା ଏଠି? ତ ଚୌରି ଚୌରା ମୁଭମେଣ୍ଟରେ ତ କହିଲେ 4 ଫେବୃଆରୀ 1922ରେ ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାର ଚୌରି ଚୌରାଠାରେ ଏହି ଘଟଣା ଘଟିଥିଲା। ତ କେଉଁ ଜାଗାରେ ଘଟିଥିଲା ନାଇଁ ଚୌରି ଚୌରା ଘଟଣାଟି ଆମର ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ, ଯେତେବେଳେ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କରୁଥିବା ଏକ ବିରାଟ ବିରୋଧୀ ଦଳ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଏହାର ପ୍ରତିଶୋଧ ନେଇ ପ୍ରଦର୍ଶନକାରୀମାନେ ଆକ୍ରମଣ କରିଥିଲେ ଏବଂ ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ। ଏହି ଘଟଣାରେ 3 ଜଣ ସାଧାରଣ ନାଗରିକ ଏବଂ 23 ଜଣ ପୋଲିସ କର୍ମଚାରୀ ମୃତ୍ୟୁ ଘଟିଥିଲା। ଓକେ, ତ ଆପଣ ଜାଣିପାରିଲେ ତାହେଲେ କ'ଣ ଚୌରି ଚୌରା ଇନସିଡେଣ୍ଟ କ'ଣ ଥିଲା ଆମର ବା ଚୌରି ଚୌରା ଘଟଣା କ'ଣ ଥିଲା ନା ଆମର ଏହା ଆମର କ'ଣ ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାରେ ହେଇଥିଲା। କେବେ ହେଇଥିଲା? 4 ଫେବୃଆରୀ 1922ରେ ହେଇଥିଲା। ଏବଂ ଏଥିରେ କେତେ ଜଣ ସାଧାରଣ ଜନତା ମାନେ ସାଧାରଣ ନାଗରିକ ମାନେ ମୃତ୍ୟୁବରଣ କରିଥିଲେ? ଆମର 3 ଜଣ କରିଥିଲେ ଏବଂ ଯେଉଁ ପୋଲିସ କର୍ମଚାରୀ ଆମର 23 ଜଣ କରିଥିଲେ। ଓକେ, ତ ସେଇ ମାନେ ଏଇଥିପାଇଁ ଆମର ଇମ୍ପୋର୍ଟାଣ୍ଟ ହେଲା ଯେ ମାନେ କ'ଣ ଚୌରି ଚୌରା ମୁଭମେଣ୍ଟଟା ଆମର କାହା ସହିତ ଜଡ଼ିତ ରହିଛି? ଆମର ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ରହିଛି। ଆପଣ ଜାଣିପାରୁଥିବେ ଦେଖନ୍ତୁ ଅସହଯୋଗ ଆନ୍ଦୋଳନ ଉପରେ ଚୌରି ଚୌରା ଇନସିଡେଣ୍ଟ ଆମର ରହିଛି, ମାନେ ତା ସହିତ ଇନସିଡେଣ୍ଟ ଅସହଯୋଗ ଆନ୍ଦୋଳନ ସହିତ ରହିଛି। ଓକେ, ତ ନେକ୍ସଟ ଆମେ ଯିବା। ନେକ୍ସଟ ଆମେ କ'ଣ ଅଛି ତାହା ଦେଖିବା। ନେକ୍ସଟ ଦେଖିପାରୁଥିବେ ଏଠି Mahatma Gandhi was elected as the president of National Congress ବା INC in the annual session held in Belgaum in 1924। ମାନେ କ'ଣ କହିଲା ନା ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା INCର ବେଲଗ୍ରାମ ଅଧିବେଶନରେ ମହାତ୍ମା ଗାନ୍ଧୀ ସଭାପତି ଭାବେ ନିର୍ବାଚନ ହେଇଥିଲେ। ମାନେ କେଉଁ ଅଧିବେଶନରେ ମାନେ କ'ଣ INCର ପ୍ରଥମ ମାନେ ପ୍ରେସିଡେଣ୍ଟ ହେଇଥିଲେ ଆମର ମହାତ୍ମା ଗାନ୍ଧୀ? କେଉଁ ଅଧିବେଶନରେ? ଆମର ବେଲଗ୍ରାମ ଅଧିବେଶନରେ। ଓକେ, ତ କେବେ ହେଇଥିଲା ନା 1924 ମସିହାରେ ହେଇଥିଲେ। ଓକେ, ତ ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, ଦାଣ୍ଡି ମାର୍ଚ୍ଚ। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖୁଛନ୍ତି କ'ଣ ଲେଖା ହେଇଛି ଦାଣ୍ଡି March. Okay, the Salt Satyagraha was started in 12 March 1930 from Sabarmati Ashram and reach Dandi after 24 days on 6 April 1930. ତ ଦାଣ୍ଡି ଯାତ୍ରା କ'ଣ କହିଲା ନା ଲବଣ ସତ୍ୟାଗ୍ରହ ଯାତ୍ରା 12 ମାର୍ଚ୍ଚ 1930ରେ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା ଏବଂ 6 ଏପ୍ରିଲ 1930ରେ 24 ଦିନ ପରେ ଦାଣ୍ଡିରେ ପହଞ୍ଚିଥିଲେ। ତ ଏଠି ମାନେ କ୍ୱେଶ୍ଚନ୍ ଆସିଲା କ'ଣ ନା ତ ଦାଣ୍ଡି ଯାତ୍ରା ପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ 12 ମାର୍ଚ୍ଚ 1930 ଆରମ୍ଭ ହୋଇଥିଲା। କେଉଁଠୁ ଆରମ୍ଭ ହୋଇଥିଲା? ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ଏବଂ ଏହା ମାନେ କ'ଣ ଦାଣ୍ଡିରେ କେବେ ପହଞ୍ଚିଥିଲେ? 6 ମାର୍ଚ୍ଚ, ସରି, 6 ଏପ୍ରିଲ 1930ରେ ପହଞ୍ଚିଥିଲେ। ତ କେତେ ଦିନ ଆମର ଥିଲା? ଆମର 12 ମାନେ ଆମର ଟୋଟାଲ ମାନେ କେତେ ଦିନ ସେମାନେ ଚାଲିଥିଲେ? ମାନେ କ'ଣ ଆମର ସାବରମତୀଠୁ ଦାଣ୍ଡି ପର୍ଯ୍ୟନ୍ତ 24 ଦିନ ମାନେ ପଦଯାତ୍ରା କରିଥିଲେ। ଓକେ, ତା ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ କହୁଛି, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ଓକେ, ତ ଆମର କେବେ ହେଇଥିଲା ଏଟା? 1930ରେ ହେଇଥିଲା। ଓକେ, ସରି, ଦେଖିପାରୁଥିବେ ଏଠି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆମର କେତେ ହେଇଥିଲା? 1930। ମାନେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟା କ'ଣ ମାନେ ଇଂରେଜମାନେ ଯେଉଁମାନେ ଲୁଣ ନ ମାରିବା, ମାନେ ଲୁଣ ନ ମାରିବା ପାଇଁ ଯେଉଁ ଆଇନ କରିଥିଲେ, ତ ତାକୁ ମାନେ ସେ ଆଇନକୁ ଅମାନ୍ୟ କରି ଯେଉଁ ଆମର ଦାଣ୍ଡିରେ ଯେଉଁମାନେ ପହଞ୍ଚିଥିଲେ, ଆମର ଯେଉଁ 24 ଦାଣ୍ଡି ଯାତ୍ରା କରିଥିଲେ ଯେଉଁମାନେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମାନେ କ'ଣ ସେ ଲୁଣ କାନୁନକୁ ନ ମାନି ଆମର ଆଇନ ଅମାନ୍ୟ ଆନ୍ଦୋଳନ କରି ସେମାନେ 1930 ମସିହାରେ ପ୍ରଥମେ ଆମର କ'ଣ ଲବଣ ମାରିଥିଲେ ସମୁଦ୍ରରୁ। ଓକେ, ସମୁଦ୍ର ଜଳରୁ। ତ ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ କହୁଛି? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ଓକେ, ବା ଗାନ୍ଧୀ ଇରୱିନ୍ ଚୁକ୍ତିନାମା କେବେ ହେଇଥିଲା? ଆମର 1931 ମସିହାରେ ହେଇଥିଲା। ତାର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ବା ଦ୍ୱିତୀୟ ରାଉଣ୍ଡ ଟେବୁଲ୍ ବୈଠକ କେବେ ହେଇଥିଲା? ଆମର 1931 ମସିହାରେ ହେଇଥିଲା। ଓକେ, ତା ନେକ୍ସଟ ଯିବା, ନେକ୍ସଟ କ'ଣ କହୁଛି? ପୁନା ପ୍ୟାକ୍ଟ ସାଇନ୍। ଓକେ, ତ ପୁନା ପ୍ୟାକ୍ଟ ସାଇନ୍ ଆମର କେବେ ହେଇଥିଲା? ଆମ ପୁନା ଚୁକ୍ତି ସ୍ୱାକ୍ଷରିତ କେବେ ହେଇଥିଲା? 1932 ମସିହାରେ ହେଇଥିଲା। ତାପରେ ଦେଖିବା ନେକ୍ସଟ କ'ଣ କହୁଛି? ହରିଜନ ସେବକ ସଂଘ ଏଷ୍ଟାବ୍ଲିଶ, ମାନେ କ'ଣ ହରିଜନ ସେବକ ସଂଘ କେବେ ପ୍ରତିଷ୍ଠାତା ହେଇଥିଲା? ତ କେବେ ହେଇଥିଲା ନା 1932 ମସିହାରେ ହେଇଥିଲା। ତାପରେ ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା। ଓକେ, ତ ମାନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ନା ଭାରତ ମାନେ ଆମର 1942 ମସିହାରେ ହେଇଥିଲା ବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା। ଓକେ, ତ ପୁଣି ଥରେ ଆମେ ସର୍ଟଲି ଟିକେ ହାଲକା ଡିସ୍କସନ୍ କରିଦେବା, ମାନେ କ'ଣ କ'ଣ ଆମେ ସବୁ ଆଜି ମାନେ ଏଇ ସବଜେକ୍ଟ ଡିସ୍କସନ୍ କଲେ। ତ ଫାଷ୍ଟ ପୁଣି ଏଥର କହିଦେଉଛି। ତ ଆମର ମାନେ କ'ଣ ମହାତ୍ମା ଗାନ୍ଧୀଙ୍କର ଆମର କ'ଣ ପଲିଟିକାଲ ଗୁରୁ ବା ଆମର କ'ଣ ମାନେ ଆମର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ କେବେ ସାଉଥ ଆଫ୍ରିକାରେ ପହଞ୍ଚିଥିଲେ ନା ଆମର 1893 ମସିହାରେ ପହଞ୍ଚିଥିଲେ। ତାପରେ ଫାଷ୍ଟ ଟାଇମ୍ ମହାତ୍ମା ଗାନ୍ଧୀ କେବେ ମାନେ ସାଉଥ ଆଫ୍ରିକାରେ ଆମର ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? 1906 ମସିହାରେ କରିଥିଲେ। ମହାତ୍ମା ଗାନ୍ଧୀ କେବେ ରିଟର୍ନ କଲେ ସାଉଥ ଆଫ୍ରିକାରୁ? ମାନେ 1915ରେ ରିଟର୍ନ କଲେ ସାଉଥ ଆଫ୍ରିକାରୁ। ତାପରେ ଦେଖନ୍ତୁ ଲର୍ଡ଼ ହାର୍ଡିଂ ଆମର ମହାତ୍ମା ଗାନ୍ଧୀଙ୍କୁ କେଉଁ ଉପାଧି ଦେଇଥିଲେ? କେଶରୀ ହିନ୍ଦ ଉପାଧି ଦେଇଥିଲେ। କେବେ ଦେଇଥିଲେ? 1915 ମସିହାରେ ଦେଇଥିଲେ। ଓକେ, ତାପରେ କିଏ ଦେଇଥିଲେ ବି ଇମ୍ପୋର୍ଟାଣ୍ଟ, କାହାକୁ ଦେଇଥିଲେ ଇମ୍ପୋର୍ଟାଣ୍ଟ, କ'ଣ ଦେଇଥିଲେ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ ଲର୍ଡ଼ ହାର୍ଡିଂ ମହାତ୍ମା ଗାନ୍ଧୀ କେଶରୀ ହିନ୍ଦ ଉପାଧି ଦେଇଥିଲେ 1915 ମସିହାରେ। ତା ସେକେଣ୍ଡ ତାପରେ ନେକ୍ସଟ କ'ଣ କହୁଛି? ମହାତ୍ମା ଗାନ୍ଧୀ ଏଷ୍ଟାବ୍ଲିଶ ସାବରମତୀ ଆଶ୍ରମ। ତ ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ କେବେ ସ୍ଥାପନା କରିଥିଲେ? 1916 ମସିହାରେ କରିଥିଲେ। ତା ନେକ୍ସଟ ଦେଖନ୍ତୁ ଚମ୍ପାରଣ ମୁଭମେଣ୍ଟ କେବେ ହେଇଥିଲା? ଚମ୍ପାରଣ ମୁଭମେଣ୍ଟ ଆମର ହେଇଥିଲା 1917 ମସିହାରେ। ଓକେ, ତା ନେକ୍ସଟ ଦେଖନ୍ତୁ ଅହମ୍ମଦାବାଦ ମିଲ୍ ୱାର୍କର ମୁଭମେଣ୍ଟ, ମାନେ ଅହମ୍ମଦାବାଦ ମିଲ୍ ମଜଦୁର ଆନ୍ଦୋଳନ କେବେ ହେଇଥିଲା? 1918 ମସିହାରେ ହେଇଥିଲା। ଓକେ, ତାପରେ ଦେଖିପାରୁଥିବେ ଏଠି ଖେଡ଼ା ସତ୍ୟାଗ୍ରହ। ଖେଡ଼ା ସତ୍ୟାଗ୍ରହ ଆମର କେବେ ହେଇଥିଲା ନା ଦେଖନ୍ତୁ ଏଠି ଖେଡ଼ା ସତ୍ୟାଗ୍ରହ ହେଇଥିଲା ଆମର 1918 ମସିହାରେ। ତ କେଉଁ ମାନେ ଗୁଜୁରାଟର କେଉଁ ଡିଷ୍ଟ୍ରିକ୍ଟ ହେଇଥିଲା? ଖେଡ଼ାରେ ହେଇଥିଲା। ଖେଡ଼ାରେ ହେଇଥିଲା, ସେଥିପାଇଁ ଖେଡ଼ା ସତ୍ୟାଗ୍ରହ କୁହାଯାଏ। କେବେ ହେଇଥିଲା? 1918 ମସିହାରେ ହୋଇଥିଲା। ତାପରେ ନେକ୍ସଟ ଦେଖନ୍ତୁ ଖଲିଫାତ ମୁଭମେଣ୍ଟ, ଖଲିଫାତ ଆନ୍ଦୋଳନ ହେଇଥିଲା 1919ରେ ହେଇଥିଲା। ତାପରେ ଦେଖନ୍ତୁ ଏଇଟା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920ରେ ହେଇଥିଲା। ଓକେ, ତାପରେ ଦେଖନ୍ତୁ ଏଠି ଚୌରି ଚୌରା ଇନସିଡେଣ୍ଟ ଲେଖା ହେଇଛି। ଚୌରି ଚୌରା ଇନସିଡେଣ୍ଟ ଆମ ମାନେ କେବେ ହେଇଥିଲା ଆମର ଦେଖିପାରୁଥିବେ ଏଇଟା ଚୌରି ଚୌରା ଇନସିଡେଣ୍ଟ ଆମର 4 ଫେବୃଆରୀ 1922ରେ ହେଇଥିଲା। କେଉଁ ଜିଲ୍ଲାରେ? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ହେଇଥିଲା। ଓକେ, ତ ମାନେ ଏଇ ଚୌରି ଚୌରା ମାନେ ଯେଉଁ ଆମର ଘଟଣାଟା କାହା ସହିତ ଜଡ଼ିତ? ଆମର ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ। ଓକେ, ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ କହୁଛି? ମହାତ୍ମା ଗାନ୍ଧୀ ଇଲେକ୍ଟେଡ୍ ପ୍ରେସିଡେଣ୍ଟ, ମାନେ କ'ଣ ମହାତ୍ମା କ'ଣ କଲା ନା ଭାରତୀୟ ଜାତୀୟ କଂଗ୍ରେସ ବା INC ବା ଆମର କ'ଣ କଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମାନେ କେଉଁ ଅଧିବେଶନରେ ପ୍ରଥମ କରି ମାନେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ ବା ସଭାପତି ହେଇଥିଲେ? ଆମର ବେଲଗ୍ରାମ ଅଧିବେଶନ ହେଇଥିଲା। ତା କେବେ ହେଇଥିଲା? ତାହା 1924 ମସିହାରେ ହେଇଥିଲା। ଓକେ, ତ ନେକ୍ସଟ ଆମେ ଦେଖିବା କ'ଣ କହିଛି। ଦେଖନ୍ତୁ ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା କ'ଣ କହିଲା ନା ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ଯାତ୍ରା 12 ମାର୍ଚ୍ଚ 1930ରେ ସାବରମତୀ ଆଶ୍ରମରୁ ବାହାରିଥିଲେ ଏବଂ 6 ଏପ୍ରିଲ 1930ରେ ମାନେ 24 ଦିନ ଯାତ୍ରା ପରେ ଦାଣ୍ଡିରେ ପହଞ୍ଚିଥିଲେ। ଓକେ, ତ ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ଆମର 1930 ହେଇଥିଲା। ଯେଉଁ ଲୁଣ ମାନେ ନ ମାରିବା ପାଇଁ ଯେଉଁ ଆଇନ ହେଇଥିଲା ଇଂରେଜମାନେ କରିଥିଲେ, ତାକୁ ନ ମାନି ମାନେ ସତ୍ୟାଗ୍ରହୀ ମାନେ ଆମର ଲୁଣ ମାରିଥିଲେ ଆଇନ ନ ମାନି, ତ ସେଇଟା କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ। ତାହା କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। ତାହେଲେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା ବା ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? ଆମର 1931 ମସିହାରେ ହେଇଥିଲା। ତାହେଲେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ କେବେ ହେଇଥିଲା? ଦେଖନ୍ତୁ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ଆମର 1931 ମସିହାରେ ହେଇଥିଲା। ତାହେଲେ ପୁନା ପ୍ୟାକ୍ଟ ସାଇନ୍ ବା ପୁନା ଚୁକ୍ତି ସ୍ୱାକ୍ଷରିତ କେବେ ହେଇଥିଲା? ଆମର 1932ରେ ହେଇଥିଲା। ତାହେଲେ ହରିଜନ ସେବକ ସଂଘ ଏଷ୍ଟାବ୍ଲିଶ ବା ଆମର ହରିଜନ ସେବକ ସଂଘ ପ୍ରତିଷ୍ଠାତା କେବେ ହେଇଥିଲା? 1932 ମସିହାରେ ହେଇଥିଲା। ଓକେ, ତାପରେ ଆମର କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା ନା 1942 ମସିହାରେ ହେଇଥିଲା।
ଏ ଥିଲା ଆଜିର ଭିଡ଼ିଓ ସେସନ୍। ଏହିପରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.